ଭାଇ, ଆଉ ଗୋଟେ ପ୍ରଶ୍ନ, କାଲି ବିଜେପି ତାର ନିର୍ବାଚନୀ ଇସ୍ତାହାର ଡିକ୍ଲେୟାର କରିଛି। ସବୁଠୁ ବଡ଼ ପ୍ରସଙ୍ଗ ଅଛି କି ଚାରିଦ୍ୱାର ଖୋଲିବେ ଯଦି ସେମାନେ ନିର୍ବାଚନ ଜିତନ୍ତି। ଚାରିଦ୍ୱାର ଖୋଲିବା ପ୍ରସଙ୍ଗଟିକୁ ରାଜନୀତିକରଣ କରି ଜଗନ୍ନାଥଙ୍କୁ ରାଜନୀତି ଭିତରୁ ଟାଣି ଦେଉଛନ୍ତି।
ଏତେ କାଇଁ ସେ ଜଗନ୍ନାଥଙ୍କୁ ଭିଡୁଛନ୍ତି? ହାଁ, ଚାରିଦ୍ୱାର କ'ଣ ସେ ଖୋଲିବେ? ଆଉ ସେ କ'ଣ ଖୋଲିବେ? ତିନି ଦ୍ୱାର ଖୋଲା ହେଇଗଲାଣି, ଆଉ ଗୋଟେ ଦ୍ୱାରରେ ସେବାୟତ ମାନେ ଯିବା ଆସିବା କରୁଛନ୍ତି। ଚାରିଦ୍ୱାର କ'ଣ ଖୋଲା ହେଇନି? ଏ ନୂଆ ଖୋଲା ହବ? ସେ ହବା ଦିନଠୁ ଚାରିଦ୍ୱାର ଖୋଲା ହେଇଛି, ଖୋଲା ହେଉଛି, ଲୋକେ ଦର୍ଶନ କରୁଛନ୍ତି, ମୁଣ୍ଡିଆ ମାରି ଆଶୀର୍ବାଦ ନେଇ ଯାଉଛନ୍ତି। ଏଇଟା ନୂଆ କଥା ନୁହଁ। ସେ ଖାଲି ବିଳି ବିଳି ହେଲେଣି, ତାଙ୍କ ଡଙ୍ଗା ବୁଡ଼ି ବୁଡ଼ି ଯାଉଛି। ପ୍ରତିଦିନ ବିଜେପିର ଡଙ୍ଗା ବୁଡ଼ି ବୁଡ଼ି ଯାଉଛି। ଖାଲି ପବ୍ଲିସିଟି, ପତିଆରା, ହାୱା ଗୋଟେ କରିକିରି ସେ ମେଣ୍ଟେନ୍ କରି ରଖିବା ପାଇଁ ଚେଷ୍ଟା କରୁଛନ୍ତି। ସେ ଆଉ ମୂଲ୍ୟ କିଛି ନାହିଁ, ଖତମ ଅଲରେଡ଼ି।
କହିଛନ୍ତି ରତ୍ନଭଣ୍ଡାର ଚାବି ବି ସେମାନେ ଫେରେଇ ଆଣିବେ ବୋଲି।
ସେ କ'ଣ ଖୋଲିବେ? ଚାବି ପରା ଥୁଆ ହେଇଛି। ଖୋଲେଇ ପାରିବେ? ଗଣତି କରିପାରିବେ କ'ଣ ହୀରା ନୀଳା ମୋତି ମାଣିକ ସୁନା ରୂପା ଅଛି ସେଥିରେ? ପ୍ରତିଶ୍ରୁତି ଚାବିଟା ସେ କ'ଣ ଖୋଲିବେ? କଲେକ୍ଟର ମାଣ୍ଡି ତଳୁ ମିଳିଲା, ଚାବି ଥୁଆ ହେଇଛି। ଏଗୁଡ଼ା ଖାଲି ବ୍ଲଫ୍, ପତିଆରା, ୟାର ମୂଲ୍ୟ କିଛି ନାହିଁ।